ପାଣି ପାଇଁ ସଂଘର୍ଷ ଏବେ ମଧ୍ୟ ତାରାମୁଣ୍ଡି ଗାଁର ଲୋକ। ହେଲେ ଦେଖୁଛନ୍ତି ସିଧାସଳଖ କେମିତି ଅବସ୍ଥାରେ ନାଳର ପାଣିକୁ ସେମାନେ ଯେତେବେଳେ ବ୍ୟବହାର କରୁଛନ୍ତି ଖାଇବାର ପାଇଁ ଏବଂ ବିଭିନ୍ନ ରୋଗରେ ସଂକ୍ରମଣ ହେଉଛନ୍ତି ଏବଂ ସେମାନେ ଜୀବନ ସହିତ ସଂଘର୍ଷ କରୁଛନ୍ତି। ଏବଂ ଯେତେବେଳେ ଏ ପାଣି ଖାଇ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହେଉଥିବା ବେଳେ ଏ ଗାଁର ଲୋକ ଅନେକ ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ସିଧାସଳଖ ଆମେ କଥା ହେବା, କ'ଣ ରହିଛି ଏ ନାଳର ପାଣି ଖାଉଛନ୍ତି, ମାଆମାନଙ୍କ ସହିତ କଥା ହେବା। ଆପଣ ଦେଖୁଛନ୍ତି ସେ ପାଣିର ସେ ନାଳର ଦୃଶ୍ୟ। ମା, ଏ ପାଖେ ଟିକେ ଆସ, ଏ ପାଖେ ଟିକେ ଆସ। ତମର ନାଁ କେନ୍ କାଇନା? ଏଇ ପାଣି ଏଇଟା ନଉଛ?
ସିଙ୍ଗାର ଦେଇ।
ସିଙ୍ଗାର ଦେଇ। ଆଚ୍ଛା, ତମେ ଏଇ ପାଣି ଖାଇବ?
ଏଟା ଖାଉଛୁ ଆଜ୍ଞା, ଆମେ ଏଟା ଖାଉଛୁ। ଦେଖ, ଏ ନଦୀ ଆଇଲା ବୋଲେ, ପୁର ଆଇଲା ବୋଲେ ଗଲା ଆକା ହଉଛେ, ଗଲା ଆକା ହଉଛେ। ଏ ପାଣି ଆଣିକରି ଆମେ ଖାଉଛୁ।
ଏ ପାଣି ଖାଇଲା ବେଳେ ତ ତମକୁ ବିଭିନ୍ନ ଖାସି, ସର୍ଦ୍ଦି, ଜ୍ୱର ହେଉଥିବା, ତାପରେ ତମେ କେନ୍ତା କରୁଛ?
ବୋଲେ ଖାସି ହେଉଛେ, ସର୍ଦି ହେଉଛେ ଆମକେ। ଏ ନାଲର ପାଣି ଖାଇବା ବେଲେ, ଖାଇଲୁ ବୋଲେ ଖାସି ହେଉଛେ, ସର୍ଦି ହେଉଛେ, ଆମେ କାଶି ଦାବ ଲାଗି ଯାଉଛେ ଆମକେ।
ନିଶ୍ଚିତ ଭାବରେ ସରକାର ବସୁଧା ଯୋଜନା ବିଭିନ୍ନ ପ୍ରକାର ଖାଲି କାଗଜପତ୍ରରେ ଚାଲିଛି। ହେଲେ ଦେଖୁଛନ୍ତି, ଏହା ହେଉଛି ସେ ଗାଁର ନାଳର ଦୃଶ୍ୟ। ବିଭିନ୍ନ ଗାଁର ସମସ୍ତେ ଏ ଗାଁର ନାଳର ପାଣି ହିଁ ନିର୍ଭର ଏହା କରୁଛନ୍ତି। ଆଉ ଜଣେ ମାଙ୍କ ସହିତ କଥା ହେବା। ମା, ପାଣି ନେଉଛ?
ପାଣି ନେଉଛେ।
ଏଇଟା ଏକା ଖାଇବ?
ଏଇଟା ଏକା ଖାଇବୁ।
ଏ ନାଳର ପାଣି ତ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହେବାର ସମ୍ଭାବନା ରହୁଛି, କାଣା କରବ?
ନାଳର ପାଣି ତ ଆମେ ଖାଇବୁ ତ ବହେବ ଆମକେ କେନ ପାଣି ଖାଇପାରବୁ।
ନିଶ୍ଚିତ ଭାବରେ ଶୁଣୁଥିଲେ ମା ମାନଙ୍କର ବିଭିନ୍ନ ପ୍ରକାର ଯେଉଁ ପ୍ରତିକ୍ରିୟା। ଏହା ହେଉଛି ସେ ନାଳର ଦୃଶ୍ୟ। ଏଇ ନାଳର ପାଣି ହିଁ ସେମାନଙ୍କ ଜୀବନର ସାହା ଭରସା। ଏଇ ନାଳର ପାଣି ହିଁ ସେମାନେ ଖାଉଛନ୍ତି ଏବଂ ଜୀବନ ଯାପନ କରୁଛନ୍ତି।
ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ।